କ୍ୟାବିନ୍ର ସହର ଖୋର୍ଦ୍ଧାରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। କ୍ୟାବିନ୍ଗୁଡ଼ିକୁ ଥଇଥାନ କରିବାକୁ ଦୀର୍ଘ ବର୍ଷ ହେବ ପ୍ରଶାସନ ବୈଠକ ପରେ ବୈଠକ ଡାକୁଛି, ମାତ୍ର ଏହାର କୌଣସି ସମାଧାନ ହୋଇପାରିଲା ନାହିଁ। 2003 ମସିହାରେ 540 କ୍ୟାବିନ୍ ଥିଲା, ଏବେ ଏହା ବଢ଼ି 1000ରୁ ଉର୍ଦ୍ଧ୍ୱ ହେଲାଣି। କ୍ୟାବିନ୍ ସହିତ ଡ୍ରେନ୍ ଉପରେ ଜବରଦଖଲ ଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଥଇଥାନ ସହିତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ଏବଂ ରାଜନେତା।
କ୍ୟାବିନ୍ ସହର କୁହାଯାଉଥିବା ଖୋର୍ଦ୍ଧାରେ ଦିନକୁ ଦିନ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ଏହାର ପ୍ରମୁଖ କାରଣ ହେଉଛି ରାସ୍ତା କଡ଼ର ଉଠା ଦୋକାନୀ, ଅବରୋଧ ଡ୍ରେନେଜ୍ ଏବଂ ରାସ୍ତାକୁ ଲାଗି ରହିଥିବା କ୍ୟାବିନ୍। ରାସ୍ତାର ଉଭୟ ପାର୍ଶ୍ୱରେ ବାଇକ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ବଢ଼ୁଛି। 2003ରେ 540ଟି କ୍ୟାବିନ୍ ଥିଲା। ସମସ୍ୟାର ସମାଧାନ ନ ହେବାରୁ ଏବେ ଏହା ବଢ଼ି ହଜାରେରୁ ଉର୍ଦ୍ଧ୍ୱ ହେଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ପରେ ବୈଠକ ଡକାଯାଉଛି, ମାତ୍ର ସମାଧାନ ନାହିଁ। ସହରରେ ଟ୍ରାଫିକ୍ ସମସ୍ୟାରେ ସୁଧାର ଲାଗି ରାସ୍ତା ଅବରୋଧ କରିଥିବା ଦୋକାନ ଉଚ୍ଛେଦ ଲାଗି ପୌର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ମାତ୍ର 2003ରୁ 3000 ଟଙ୍କା ଲେଖାଏଁ ଡିପୋଜିଟ୍ କରିଥିଲେ 540 କେବିନ୍ ବ୍ୟବସାୟୀ। ମାତ୍ର ଏଯାଏ ଏମାନଙ୍କୁ ଥଇଥାନ କରା ନଯାଇ ଲୋକ ଦେଖାଣିଆ ଉଚ୍ଛେଦ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ବ୍ୟବସାୟୀ।
କେତେ ନେତା ଗଲେଣି, କେତେ ନେତା ଆସିଲେଣି, କେତେ ପ୍ରଶାସକ ଆଇଲେଣି, କେତେ ପ୍ରଶାସକ ଗଲେଣି, କିନ୍ତୁ କାହାର ଅନୁଶୋଚନା ନାହିଁ। କ୍ୟାବିନ ବାଲାଙ୍କ ଠାରୁ ମାନେ 570 ପାଖାପାଖି ଦୋକାନୀମାନଙ୍କ ଠାରୁ ଗୋଟେ ପଇସା ପତ୍ର ମଧ୍ୟ ନେଇଗଲେ, କିନ୍ତୁ ଆଜି ତାଙ୍କୁ ଜାଗା ଦିଆହେଲାନି।
ବର୍ତ୍ତମାନ କେମିତି ରାସ୍ତା ପରିଷ୍କାର କରାଯିବ ଏବଂ ଆମେ ସମସ୍ତେ ପରିଷ୍କାର ହେଇ ଗାଡ଼ିରେ ସ୍ୱତନ୍ତ୍ରତା ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଚଳପ୍ରଚଳ କରିବୁ, ଏହା ହେଉଛି ଆମର କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ନେବାକୁ ଚାହୁଁଛୁ।
ଜବରଦଖଲ ଯେଉଁ ହେଇଛି ତାକୁ ଉଚ୍ଛେଦ କରାଯିବ ଏବଂ ତନ୍ମଧ୍ୟରେ ଯେଉଁ ଦୋକାନ ଘର ଗୁଡ଼ାକ ଅଛି, କ୍ୟାବିନ୍ ବା ଅଛି, ସେମାନଙ୍କୁ ମଧ୍ୟ ଆସ୍ତେ ଆସ୍ତେ ଥଇଥାନ କରାଯିବ ଏବଂ ଯାହାଦ୍ୱାରା କି ଆମର ଟ୍ରାଫିକ୍ ନିୟନ୍ତ୍ରଣ କଣ୍ଟ୍ରୋଲ ହେଇପାରିବ ଏବଂ ରାସ୍ତା ମଧ୍ୟ ଠିକ୍ ଭାବରେ ଲୋକ ଯାତାୟାତ କରିପାରିବେ।
ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ଗତ 24 ତାରିଖରେ ଖୋର୍ଦ୍ଧାର ସମସ୍ତ ବ୍ୟବସାୟୀ ସଂଘ, ରାଜନେତା, ଆଇନଜୀବୀ, ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ହୋଇଥିଲା। ବୈଠକରେ ପୂର୍ବରୁ ଟଙ୍କା ଡିପୋଜିଟ୍ କରିଥିବା ଦୋକାନୀଙ୍କୁ ପ୍ରଥମେ ଗୁରୁତ୍ୱ ଦେବା ସହିତ ତୁରନ୍ତ ଥଇଥାନ କରାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ହାବେଳି ପଡ଼ିଆ ନିକଟରେ ଭେଣ୍ଡିଂ ଜୋନ୍ କରିବା ଓ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଚଣ୍ଡିଛୁଆ ପର୍ଯ୍ୟନ୍ତ ହୋଇଥିବା ଜବରଦଖଲ ଉଚ୍ଛେଦ କରିବା, ଖୋର୍ଦ୍ଧା ସହରରେ ଥିବା ସମସ୍ତ ଉଠା ଦୋକାନୀ ଏବଂ କ୍ୟାବିନ୍ଗୁଡ଼ିକୁ ଥଇଥାନ କରାଯିବା ପରେ ସେଗୁଡ଼ିକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ହୋଇଛି। ଏଭଳି ଅନେକ ବୈଠକ ବସିଛି, ଅନେକ ନିଷ୍ପତ୍ତି ହୋଇଛି, କିନ୍ତୁ ଏହା କାର୍ଯ୍ୟକାରୀ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ଦିନ ଜବରଦଖଲ କରୁଛନ୍ତି, ସେ ଜବରଦଖଲକୁ କେମିତି ପ୍ରଶାସନିକ ମାଧ୍ୟମରେ କେମିତି ବନ୍ଦ କରାଯିବ ଏବଂ ମାର୍କେଟରେ ଯେତିକି କ୍ୟାବିନ୍ ଅଛି ସେଗୁଡ଼ିକ କେମିତି ଥଇଥାନ ହେବ ତା ପାଇଁ ସବୁ କଥାବାର୍ତ୍ତା ହେଇଛି। କ୍ୟାବିନରେ କୌଣସି ମତେ ଏଇନା କେହି ହାତ ଲଗେଇବେ ନାହିଁ, ଯେ ପର୍ଯ୍ୟନ୍ତ ଥଇଥାନର ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ କ୍ୟାବିନ୍ କିଛି କରାଯିବ ନାହିଁ, ଏଇଟା ନିଷ୍ପତ୍ତି ନିଆଗଲା।
ଆମେ ସ୍ପେସିଫିକ୍ ଜାଗା ଆଇଡେଣ୍ଟିଫାଏ କରୁଛୁ ଯେ ଯେଉଁମାନେ ଭେଜିଟେବୁଲ୍ସ କିମ୍ବା ଆମର ନନଭେଜ୍ ଆଇଟମ୍ ଯେଉଁମାନେ ରାସ୍ତା କଡ଼ରେ ବିକୁଛନ୍ତି ତାଙ୍କୁ ସେଟଲ୍ କରିବା ପାଇଁ। ବୋଧେ ସେଇଟା ସେଟଲ୍ ହେଇଗଲେ ମେଜର କଞ୍ଜେସନ୍ ଦୂର ହେଇଯିବ। ତ ଏମିତି ଆମେ ପ୍ରାୟୋରିଟି ବେସିସ୍ରେ ନେଉଛୁ ଏବଂ ଜାଗା ଆଇଡେଣ୍ଟିଫାଏ କରୁଛୁ, ସେଇ ଅନୁସାରେ ତାକୁ ଆମେ ସେଟଲ୍ କରିବୁ।
ଖୋର୍ଦ୍ଧାକୁ କ୍ୟାବିନ୍ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ଉପରେ ବୈଠକ ଡକାଯାଉଛି ସତ, କିନ୍ତୁ ଏହାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେବେ କେବେ କ୍ୟାବିନ୍ ମୁକ୍ତ ହେଉଛି ଖୋର୍ଦ୍ଧା ସହର, ତା ଉପରେ ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।